ଦାୟିତ୍ୱ ବଢ଼ିଲା କିନ୍ତୁ ଦରମା ବଢ଼ିଲାନି, ଯାହାକୁ ନେଇ ଆୟୁଷ ଡାକ୍ତରଙ୍କର ତୀବ୍ର ଅସନ୍ତୋଷ। ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆୟୁଷ ଡାକ୍ତର। ଗ୍ରାମାଞ୍ଚଳରେ ରହି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଥିବା ବେଳେ ସରକାର ସେମାନଙ୍କର ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେଉନାହାନ୍ତି। ଦରମା ବୃଦ୍ଧି ସହ ନିଯୁକ୍ତିକୁ ସ୍ଥାୟୀ କରିବାକୁ ଦାବି କରିଛନ୍ତି ଆୟୁଷ ଡାକ୍ତର। କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଧାନ କିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ଏ ଘଟଣାରେ ଏକାଧିକ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ଏଭଳି ଅଭିଯୋଗ ନେଇ ଭୁବନେଶ୍ୱର ସ୍ଥିତ ଓଡ଼ିଶା ସମବାୟ ସମିତି ସମୂହ ନିବନ୍ଧକଙ୍କୁ ଦାବିପତ୍ର ଦେଇଛି ବିଜେପି କୃଷକ ମୋର୍ଚ୍ଚା। ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ଦାବି ପୂରଣ ନହେଲେ 15 ଦିନ ଭିତରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କୃଷକ ମୋର୍ଚ୍ଚା। କୋଲକାତାରେ ଅନୁଷ୍ଠିତ ଅନ୍ତଃରାଜ୍ୟ ଜଳ ବିବାଦ ସମ୍ପର୍କିତ ସମ୍ମିଳନୀରେ ଉଠିଲା ମହାନଦୀ, ବ୍ରାହ୍ମଣୀ, ଇନ୍ଦ୍ରାବତୀ ଏବଂ ସୁବର୍ଣ୍ଣରେଖା ସମସ୍ୟା ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଠକରେ ମହାନଦୀ ଜଳ ବିବାଦକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଛତିଶଗଡ଼ ସରକାର ନିର୍ମାଣ କାର୍ଯ୍ୟ ବନ୍ଦ କରୁନଥିବା ବେଳେ କେନ୍ଦ୍ର ସରକାର କୋହଳ ମନୋଭାବ ପୋଷଣ କରୁଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏଥିସହ ସୁବର୍ଣ୍ଣରେଖା ନଦୀରୁ ପଶ୍ଚିମବଙ୍ଗ ପଟୁ ବ୍ୟାପକ ବାଲି ଚୋରା ଚାଲାଣ ନେଇ ମଧ୍ୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଠକରେ ଉଦ୍ବେଗ ପ୍ରକାଶ କରିଥିଲେ। ଓଡ଼ିଶା ଅଭିଯୋଗକୁ ଖଣ୍ଡନ କରିବା ସହ ଟ୍ରିବ୍ୟୁନାଲ ମହାନଦୀ ଜଳ ବିବାଦର ସମାଧାନ କରିବ ବୋଲି କହିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ବୈଠକରେ ଓଡ଼ିଶା, ଛତିଶଗଡ଼ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡର ଜଳସମ୍ପଦ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ବାଲେଶ୍ୱର ନୀଳଗିରି ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ନିତ୍ୟଚନ୍ଦନ ଜେନା ଗିରଫ। ଭଦ୍ରକରୁ ଗିରଫ କରିଛି ନୀଳଗିରି ପୋଲିସ। ରବିବାରଠୁ ଫେରାର ଥିଲା ନିତ୍ୟଚନ୍ଦନ। 164 ଧାରା ଅନୁଯାୟୀ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ନୀଳଗିରି ଥାନା ଅଞ୍ଚଳରେ ଜଣେ 4 ବର୍ଷର ଝିଅକୁ ନିତ୍ୟଚନ୍ଦନ ଜେନା ଚକୋଲେଟ୍ ଦେବା ବାହାନାରେ ଏକ ଅନ୍ଧାରିଆ ଜାଗାକୁ ଡାକି ନେଇଥିଲା। ସେଠାରେ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ପୂର୍ବତନ ସରପଞ୍ଚ ହୀରା ସିଂ ମାଝୀ ନିଖୋଜ ଅଛନ୍ତି। ତେବେ ମାଓବାଦୀଙ୍କ ଭୟରେ ହୀରା ସିଂ ମାଝୀ ଅନେକ ଦିନରୁ ତାଙ୍କର କୁଇମୁଣ୍ଡା ଗାଁରେ ନିରୀହ ବୋଡେନରେ ରହୁଥିଲେ। ତେବେ ସୋମବାର ବୋଡେନ ବଜାରରେ ସଉଦା କିଣି ପାଟପଡ଼ା ପାହାଡ଼ ଉପରେ ଥିବା କୁଇମୁଣ୍ଡା ଗାଁକୁ ଯାଉଥିଲେ। କୁଇମୁଣ୍ଡା ଗାଁରୁ ଫେରୁଥିବା ବେଳେ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିବା ସ୍ଥାନୀୟ ଲୋକେ ପ୍ରକାଶ କରୁଛନ୍ତି। କୁଇମୁଣ୍ଡା ଗାଁ 2000 ଫୁଟ ଉଚ୍ଚ ପାହାଡ଼ ଉପରେ ରହୁଥିବା ହେତୁ ଶବ ଉଦ୍ଧାର ହୋଇପାରି ନାହିଁ। ତେବେ ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ଘଟଣା ସମ୍ପର୍କରେ ସୂଚନା ପାଇଥିବା ସତ୍ତ୍ୱେ କିଛି ସ୍ପଷ୍ଟ ମନ୍ତବ୍ୟ ଦେଇନାହାନ୍ତି। କୋରାପୁଟ ବୈପାରିଗୁଡ଼ା ଦଣ୍ଡାବାଡ଼ି ହାଟରେ ଗୁଳିମାଡ଼ ପଛରେ ମାଓ ଲିଙ୍କ, ପରୋକ୍ଷରେ ଏକଥାକୁ ସ୍ୱୀକାର କରିଛି ପୋଲିସ। ଘଟଣାରେ ତନାଘନା ଜାରି ରହିଥିବା କହିଛନ୍ତି ଜୟପୁର ଏସ୍ଡିପିଓ। ରବିବାର କଂଗ୍ରେସ ନେତା ଆନନ୍ଦ ଚାର୍କି ବରତ ନାୟକଙ୍କୁ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାମଗିରି ହସ୍ପିଟାଲ ଏବଂ ପରେ ଜୟପୁର ଘରୋଇ ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ବିଚାର ବିଭାଗୀୟ କମିଶନଙ୍କ ନିକଟରେ ଦାଖଲ ହେଲା ପୋଲିସ ଅଧିକାରୀଙ୍କ ସତ୍ୟପାଠ। ବଳାତ୍କାର ଏବଂ ଆତ୍ମହତ୍ୟା ମାମଲାରେ ତଦନ୍ତ କରୁଥିବା ପୋଲିସ ଅଧିକାରୀ ସୋମବାର ଜୟପୁର ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଅବସ୍ଥିତ କମିଶନ ଅଫିସକୁ ଆସି ସତ୍ୟପାଠ ଦାଖଲ କରିଥିଲେ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ଅଧିକାରୀ ଆଜି ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ। ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ କମିଶନଙ୍କ ନିକଟରେ କେହି ହାଜର ହୋଇନଥିବା କହିଛନ୍ତି ସରକାରୀ ଓକିଲ। ପୀଡ଼ିତାର ଆତ୍ମହତ୍ୟା ପରେ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଜୟପୁର ଜିଲ୍ଲା ଦୌରାଜଜଙ୍କୁ କମିଶନ ଭାବେ ନିଯୁକ୍ତି ଦେଇଥିଲେ। ପାରିବାରିକ କଳହର କରୁଣ ପରିଣତି, ପତ୍ନୀଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନା ଦେଓଧରରୁ ଆସିଛି ଅଭିଯୋଗ। ଗତ 14 ତାରିଖ ରାତିରେ ଗ୍ରାମର ବୁଧୁ ଧବିର ପାରିବାରିକ କଳହକୁ ନେଇ ନିଜ ପତ୍ନୀ ସୁକାନ୍ତିଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚାନ୍ଦିପୋଷ ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କର 4 ଜଣ ଶିଶୁପୁତ୍ର ଥିବାବେଳେ ତାଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚାଇଲ୍ଡ ଲାଇନ୍ ଶିଶୁମାନଙ୍କର ଲାଳନପାଳନ କରିବାକୁ ନିଷ୍ପତ୍ତି ନେଇଛି।
ଆସାମ କୃଷକ ମୁକ୍ତି ସଂଗ୍ରାମ ସମିତିର ମୁଖ୍ୟ ଉପଦେଷ୍ଟା ଅଖିଲ ଗୋଗୋଇ ସମ୍ବଲପୁର ଗସ୍ତରେ ଆସି ସୋମବାର ରସରାଜ ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ସମ୍ବଲପୁର ସହରର ବୁଦ୍ଧିଜୀବୀ ଏବଂ କୃଷକ ସଂଗଠନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ବେଜବରୁଆଙ୍କ ବାସଭବନର ସଂରକ୍ଷଣ କାର୍ଯ୍ୟ ଶୀଘ୍ର କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି। କୋରାପୁଟ ବୋରିଗୁମା ଅଞ୍ଚଳରୁ ନିଶାମୁକ୍ତ କରିବାକୁ ପୋଲିସ ପ୍ରଶାସନର ତତ୍ପରତା। ଏଥର ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଏବଂ ଚୋରାରେ ବିକ୍ରି ହେଉଥିବା ବିଦେଶୀ ମଦ। ବୋରିଗୁମା ବସ୍ଷ୍ଟାଣ୍ଡରେ ଗଞ୍ଜେଇ ଚୋରାଚାଲାଣ ବେଳେ 2 ଜଣ ଅଭିଯୁକ୍ତ ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ବୋରିଗୁମା ପୋଲିସ ଚୋରା ବିଦେଶୀ ମଦ କାରବାର ଅଭିଯୋଗରେ ଚଢ଼ାଉ କରି 3 ଲକ୍ଷ ଟଙ୍କାର ବିଦେଶୀ ମଦ ସହ 2 ଜଣଙ୍କୁ ଗିରଫ କରିଛି। ଗଞ୍ଜେଇ ଦିଲ୍ଲୀ ଚାଲାଣ ହେଉଥିବା ବୋଲି ତଦନ୍ତରୁ ଜଣାପଡ଼ିଛି। ଭଦ୍ରକରେ ସକ୍ରିୟ ଚୋରା କୋଇଲା ଚାଲାଣକାରୀ ଗ୍ୟାଙ୍ଗ ନାୟାକାଣିଡିହି ପୋଲିସ ଦ୍ୱାରା ଗତ 2 ଦିନ ଭିତରେ 5000ରୁ ଅଧିକ ବସ୍ତା ଚୋରା କୋଇଲା ଜବତ। ସେହିପରି ବାସୁଦେବପୁର ଅଞ୍ଚଳରେ ମଧ୍ୟ ପୋଲିସ ଚଢ଼ାଉ କରିଛି। ଚଢ଼ାଉରେ 3 ଜଣ ଥାନା ଅଧିକାରୀ ଏବଂ 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଧାମରା ବନ୍ଦରରୁ ଟ୍ରେନ୍ ଯୋଗେ ଚାଲାଣ ହେଉଥିବା କୋଇଲା ଲୁଟପାଟ କରିଥାନ୍ତି ଲୁଟେରା। ତେବେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ କୋଇଲା ଚୋରିର ପର୍ଦ୍ଦାଫାଶ କରିଥିଲା ପୋଲିସ। ବାମ୍ଫିରେ ଶ୍ୱାସରୁଦ୍ଧ ହୋଇ ଯାଜପୁର ବରୀ ବ୍ଲକ ନେଉଳା ଗ୍ରାମର କାଳନ୍ଦୀ ମୁଦୁଲିଙ୍କର ମୃତ୍ୟୁ ହୋଇଛି। କାଳନ୍ଦୀଙ୍କର ଘର ନିକଟରେ ଥିବା ଏକ ବାମ୍ଫିରେ ଛେଳିଟିଏ ପଡ଼ିଯାଇଥିଲା। ତେବେ ଛେଳିଟିକୁ ଉଦ୍ଧାର କରିବାକୁ ଯାଇ କାଳନ୍ଦୀ ସେହି ବାମ୍ଫି ଭିତରକୁ ପଶିଯାଇଥିଲେ। ବାମ୍ଫିରୁ ଉପରକୁ ଆସିବା ପରେ ଶ୍ୱାସରୁଦ୍ଧ ହୋଇ ସଂଜ୍ଞାହୀନ ହୋଇପଡ଼ିଥିଲେ ସେ। ତେବେ ପରେ ତାଙ୍କୁ ବରୀ ଡାକ୍ତରଖାନା ଏବଂ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ପରେ ଏବେ ଭଦ୍ରକରେ ଜାଲନୋଟ କାରବାର। ଭଣ୍ଡାରୀ ପୋଖରୀ ପୋଲିସ ଦ୍ୱାରା 18,600 ଟଙ୍କାର ଜାଲନୋଟ ଜବତ, 3 ଗିରଫ। ଗିରଫମାନେ ହେଲେ ଭଣ୍ଡାରୀ ପୋଖରୀ ସରସଦା ଅଞ୍ଚଳର ଦେବାଶିଷ ମହାନ୍ତି, ନୂଆପୋଖରୀର ଚନ୍ଦ୍ରକାନ୍ତ ନାୟକ ଏବଂ ପାଟୁଳି ଅଞ୍ଚଳର ଅଜୟ କୁମାର ସ୍ୱାଇଁ। ଭିଜିଲାନ୍ସ ଜାଲରେ ଯାଜପୁର ଅବକାରୀ ବିଭାଗର ଭାରପ୍ରାପ୍ତ ଅଧୀକ୍ଷକ ଅଭୟ ପଞ୍ଚର ସାହୁ। ବଡ଼ଚଣା ଅଞ୍ଚଳର ଏକ ମଦ ଦୋକାନ ଲାଇସେନ୍ସ ନବୀକରଣ କରାଇଦେବାକୁ ସେ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଟିମ୍ ଦ୍ୱାରା ଗିରଫ ହୋଇଛନ୍ତି। ଅବକାରୀ ବିଭାଗର ଏସ୍ଆଇ ମନୋଜ କୁମାର ବାରିକଙ୍କ ମାଧ୍ୟମରେ ଏହି ଟଙ୍କା ନେଉଥିବା ବେଳେ ଉଭୟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ପକ୍ଷରୁ ଏନେଇ ଅଧିକ ଖୋଳତାଡ଼ ଜାରି ରହିଛି। ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଜାରି ରହିଛି ଅଲିଭ୍ ରିଡ୍ଲେ କଇଁଛଙ୍କ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା। ଗତ ଫେବୃଆରୀ ମାସରେ ଅଲିଭ୍ ରିଡ୍ଲେ ଅଣ୍ଡାଦାନ କରିଥିଲେ। 45 ଦିନ ପରେ ଅଣ୍ଡାରୁ ଶାବକ ଫୁଟି ବାହାରିଥାନ୍ତି। ଏଥର ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଥିବାରୁ ଅଧିକ ଜନ୍ମ ନେବାର ସମ୍ଭାବନା ରହିଛି, ଯାହାକୁ ଦେଖିବାକୁ ଏବେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କଇଁଛଙ୍କ ପାଇଁ ପ୍ରତିବର୍ଷ ଏହି ସମୟରେ ପ୍ରଭାବିତ ହେଉଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକା। କଇଁଛଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ମତ୍ସ୍ୟଜୀବୀ କରୁଛନ୍ତି ସହଯୋଗ। ତେବେ ଅକ୍ଟୋବର ମାସରୁ କଇଁଛଙ୍କର ମିଳନ ପର୍ବ ପରେ ଫେବୃଆରୀରେ ଗଣ ଅଣ୍ଡାଦାନ ଏବଂ ଏପ୍ରିଲରେ ଅଣ୍ଡାରୁ ଶାବକ ଜନ୍ମ ନେଇଥାନ୍ତି। ଫଳରେ 7 ମାସ ପର୍ଯ୍ୟନ୍ତ ସମୁଦ୍ର ଏବଂ ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ସହ ସାଧାରଣ ଲୋକଙ୍କ ଚଳପ୍ରଚଳ ଉପରେ ଲାଗିଥାଏ କଟକଣା। ଏହି ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ସତର୍କ ନଜର ରଖିଥାଏ ବନ ବିଭାଗ। ସିସିଟିଭି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଷ୍ଟର ଏବଂ ପ୍ରଚାର ପତ୍ର ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ। ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଆହୁରି ସପ୍ତାହେ ପର୍ଯ୍ୟନ୍ତ ଚାଲିବ। ସିରିଆ ଉପରେ ଆମେରିକାର ଘନ ଘନ ବୋମା ଏବଂ ମୋଟାର ମାଡ଼ ଯୋଗୁଁ ଶହ ଶହ ନିରୀହ ଜନସାଧାରଣଙ୍କର ମୃତ୍ୟୁ ହେବା ସହ ସାରା ପୃଥିବୀରେ ଏକ ପ୍ରକାରର ଆଶଙ୍କିତ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ତେବେ ଏହାକୁ ବିରୋଧ କରି ଅନୁଗୁଳ ଏସ୍ୟୁସିଆଇ ପକ୍ଷରୁ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ତେବେ ବୋମାମାଡ଼ରେ ମୃତାହତଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇଥିଲେ ଏସ୍ୟୁସିଆଇ କର୍ମୀ। ତିନି ଦଫା ଦାବି ନେଇ All Odisha Transport Workers Federation ଡାକରାରେ ସିଆଇଟିୟୁ ପକ୍ଷରୁ ତୈଳ ପରିବହନକାରୀ ଡ୍ରାଇଭର ଏବଂ ହେଲ୍ପର ଦିନିକିଆ ରାଜ୍ୟବ୍ୟାପୀ ଧର୍ମଘଟ କରିଥିଲେ। ଜଟଣୀ ଇଣ୍ଡିଆନ୍ ଅଏଲ୍ ନିକଟରେ ଥିବା ଟ୍ରାନ୍ସପୋର୍ଟ ୟୁନିୟନ ପକ୍ଷରୁ ଧର୍ମଘଟ ଦିଆଯାଇଥିଲା। ଦାବି ପୂରଣ ନହେଲେ ଅନ୍ୟାନ୍ୟ ପରିବହନ ଶ୍ରମିକମାନଙ୍କୁ ଆନ୍ଦୋଳନରେ ସାମିଲ କରାଯିବ ବୋଲି ଅଲ୍ ଓଡ଼ିଶା ଟ୍ରାନ୍ସପୋର୍ଟ ଫେଡେରେସନ ସଭାପତି କହିଛନ୍ତି। ଆସନ୍ତା 20 ତାରିଖରେ ପେଟ୍ରୋଲ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନସ୍ଥ ଗ୍ରାମ୍ୟ ସ୍ୱରାଜ ଅଭିଯାନରେ ପାଳିତ ହେବାକୁ ଯାଉଛି ଉଜ୍ଜ୍ୱଳା ଦିବସ। ଏଥିସହ ରାଜ୍ୟର ସମସ୍ତ ଜିଲ୍ଲାରେ ଏଲ୍ପିଜି ପଞ୍ଚାୟତର ମଧ୍ୟ ଆୟୋଜନ କରାଯିବ। ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମରେ ନୂଆ 100 ଜଣ ଏଲ୍ପିଜି ହିତାଧିକାରୀଙ୍କୁ ତାଲିକାଭୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। କଟକ ଜିଲ୍ଲାର 30 ଗ୍ରାମକୁ ଧୂଆଁମୁକ୍ତ ଗ୍ରାମରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଜଗତସିଂହପୁର ହୀରାଲାଲ ଫାଉଣ୍ଡେସନ ପକ୍ଷରୁ ସଂସ୍କୃତି ଭବନ ପରିସରରେ ଦୁଇଦିନିଆ ବୈଶାଖୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ଏବଂ ଡିବେଟ୍ ପ୍ରତିଯୋଗିତା କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ଜଗତସିଂହପୁରର ପୂର୍ବତନ ଜିଲ୍ଲାପାଳ ଧନଞ୍ଜୟ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଶକ୍ତିପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ଯାତ୍ରା କଳାକାର ମଧ୍ୟ ଯୋଗ ଦେଇଥିଲେ। ଭଦ୍ରକର ପ୍ରସିଦ୍ଧ ଶୈବପୀଠରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ବୈଶାଖୀ ଜଳଲାଗି କରିଛନ୍ତି ଗୋପାଳ ଭକ୍ତ। ଗ୍ରୀଷ୍ମର ଉତ୍ତାପରୁ ଉପଶମ ପାଇଁ ଏକ ମାସ ଧରି ଅନୁଷ୍ଠିତ ହୋଇଥାଏ ଏହି ଶୀତଳ ଉପଚାର ନୀତି। ପରମ୍ପରା ଅନୁସାରେ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଗୋପାଳମାନେ ନିଷ୍ଠାପର ଓଷା ରଖି ବିଭିନ୍ନ ନଦୀରୁ ଜଳଭାର ଆଣି ବାବାଙ୍କର ଜଳଲାଗି କରିଥାନ୍ତି। ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ ପକ୍ଷରୁ ଗୋପାଳପୁର ବେଳାଭୂମିରେ ଆୟୋଜିତ ହୋଇଯାଇଛି ପବ୍ଲିକ ଆର୍ଟ ଇନ୍ ଗୋପାଳପୁର ପାଗୋ 2018। କୁକୁଡ଼ାଖଣ୍ଡି ବ୍ଲକ କଙ୍କିଆରେ ଥିବା ଗ୍ରାମ ବିକାଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଚିତ୍ରକଳା ପ୍ରଦର୍ଶନ କରାଯାଇଥିଲା। ତେବେ ସେହିପରି ଭଞ୍ଜନଗର କଣ୍ଢେଇ ନାଚ ଏବଂ ବାଲୁକା ଶିଳ୍ପୀଙ୍କ ବାଲୁକା କଳା ଦେଖିବାକୁ ଲୋକଙ୍କ ମଧ୍ୟରେ ରହିଥିଲା ବିଶେଷ ଉତ୍ସାହ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଟକ ସହ କଣ୍ଠଶିଳ୍ପୀ ଶଶାଙ୍କ ଶେଖରଙ୍କ ମେଲୋଡିର ମଧ୍ୟ ଝୁମିଥିଲେ ଦର୍ଶକ। ହାଇଦ୍ରାବାଦ ନାମପଲ୍ଲୀ କୋର୍ଟର ମାଜିଷ୍ଟ୍ରେଟ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ନାମପଲ୍ଲୀ କୋର୍ଟର ମାଜିଷ୍ଟ୍ରେଟ୍ ହେଉଛନ୍ତି ରବୀନ୍ଦ୍ର ରେଡ୍ଡି। ମକା ମସଜିଦ୍ ବିସ୍ଫୋରଣ ମାମଲାରେ ଶୁଣାଇଥିଲେ ରାୟ। ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ତେବେ ବ୍ୟକ୍ତିଗତ କାରଣରୁ ମାଜିଷ୍ଟ୍ରେଟ୍ ଇସ୍ତଫା ଦେଇଥିବା ସୂଚନା ମିଳିଛି। କଟକ ସାରଳା ଭବନ ପରିସରରେ 38ତମ ଅଲ୍ ଓଡ଼ିଶା ଫଟୋଗ୍ରାଫର ଆସୋସିଏସନର ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ କଂଗ୍ରେସ ନେତା ମହମ୍ମଦ ମୁକିମ, ଜଣାଶୁଣା ସିନେମା ଅଟୋଗ୍ରାଫର ସୁରେନ୍ଦ୍ର ସାହୁ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ଫଟୋଗ୍ରାଫର ଏହି ଉତ୍ସବରେ ଭାଗ ନେଇଥିଲେ। ଗୁଜରାଟ ସୁରଟରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ପୋଲିସର ଖୋଳତାଡ଼। ଅଭିଯୁକ୍ତକୁ ଧରିବା ପାଇଁ ସୁରତ ସହରରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କମ୍ବିଂ ଅପରେସନ। ଘର ଘର ବୁଲି ଯାଞ୍ଚ କରୁଛନ୍ତି ପୋଲିସ କର୍ମୀ। ସୁରତର ପାଣ୍ଡେସରା ବଡ଼ ଗୋଦାମ ସମେତ ଅନେକ ଅଞ୍ଚଳରେ ଚଢ଼ାଉ କରିଛି ପୋଲିସ। ଏଥିସହ ବିଭିନ୍ନ ଭାଷାରେ ପୋଷ୍ଟର ଲଗାଯାଇଛି। ନାବାଳିକାଙ୍କ ବିଷୟରେ ତଥ୍ୟ ଦେବା ପାଇଁ ପୋଷ୍ଟରରେ ଲେଖାଯାଇଛି। ଓଡ଼ିଆ, ଇଂରାଜୀ ଏବଂ ବଙ୍ଗଳା ଭାଷାରେ ଲାଗିଛି ପୋଷ୍ଟର। ସହରର ବିଭିନ୍ନ ସ୍ଥାନ ଏବଂ ରେଳ ଷ୍ଟେସନ ସମେତ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଯାଉଥିବା ବିଭିନ୍ନ ଟ୍ରେନ୍ରେ ପୋଷ୍ଟର ଲାଗିଛି ପୋଲିସ। ତେବେ ନାବାଳିକା ସମ୍ପର୍କରେ ସୂଚନା ଦେବା ବ୍ୟକ୍ତିର ପରିଚୟ ଗୋପନ ରଖାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ନାବାଳିକା ଜଣକ ଓଡ଼ିଶାର ହୋଇଥାଇପାରନ୍ତି ବୋଲି ସନ୍ଦେହ କରୁଛି ଗୁଜରାଟ ପୋଲିସ। ନାବାଳିକାର ପୋଷାକ ପରିଚ୍ଛଦରୁ ଏଭଳି ସନ୍ଦେହ କରାଯାଉଛି। ତେବେ ଏନେଇ ଓଡ଼ିଶା ପୋଲିସ ସହ ଯୋଗାଯୋଗ କରାଯାଇଛି ବୋଲି କହିଛନ୍ତି ଗୁଜରାଟ ଗୃହମନ୍ତ୍ରୀ। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।